ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଭାରତରେ କ୍ରିକେଟର କ୍ରେଜ୍ କିଛି ନିଆରା। ଆପଣ ଦେଖିଥିବେ, ୱାର୍ଲଡ କପ୍ ଜିତି ସାରିଲା ପରେ ରୋହିତ ଶର୍ମା ଏମିତି ଏମିତି ହେଇକି ଯାଇକି ୱାର୍ଲଡ କପ୍ ଉଠେଇଥିଲେ। ଯଦି ମୁଁ କହିବି, ଆପଣ ଫୁଟବଲ ୱାର୍ଲଡ କପ୍ କଥା ମନେ ପକେଇଦେବି, ଯେତେବେଳେ ମେସି ୱାର୍ଲଡ କପ୍ ନେବା ପାଇଁ ଯାଇଥିଲେ, ପୁରା ଆର୍ଜେଣ୍ଟିନାର ଟିମ୍ ଡିଟୋ ଏମିତି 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 କରିଥିଲେ, ତାପରେ ମେସି ଯାଇକି ୱାର୍ଲଡ କପ୍ ଉଠେଇଥିଲେ। ଠିକ୍ ସେଇ ସମାନ ଶୈଳୀରେ ମଧ୍ୟ ରୋହିତ ଶର୍ମା ୱାର୍ଲଡ କପ୍ ଉଠେଇଥିଲେ। ତେବେ ଏକଥା ଆମେ କହିବା ଯେ ଭାରତରେ କ୍ରିକେଟର କ୍ରେଜ୍ କିଛି ନିଆରା। କ୍ରିକେଟ ଏବେ ସରିଯାଇଛି। ଆପଣ ଏକ ଦିବସୀୟ ବିଶ୍ୱକପ୍ ସରିଛି, ଟି20 ବିଶ୍ୱକପ୍ ସରିଛି, ଟେଷ୍ଟ ଚାମ୍ପିଅନସିପ୍ ମଧ୍ୟ ସରିଛି। ଆପଣଙ୍କ ମନେ ଥିବ ଯେ ଛୋଟବେଳେ ଆମେ ଯେତେବେଳେ 2003ରୁ 2011-12 ମଧ୍ୟରେ କାର୍ଡ଼ର କ୍ରେଜ୍ ଥିଲା, ମାନେ କ୍ରିକେଟର ଗୋଟେ କାର୍ଡ଼ ଆସୁଥିଲା ଯେଉଁଥିରେ ର୍ୟାଙ୍କିଙ୍ଗ ଲେଖା ହେଉଥିଲା, ପିଲାମାନେ କାଫି ଖେଳୁଥିଲେ ସେଇଟା। ଧୀରେ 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 ଆମେ ଟିକେ କ୍ରିକେଟରେ କାହାର କ'ଣ ର୍ୟାଙ୍କିଙ୍ଗ ଅଛି ସେସବୁ ଜିନିଷ ଭୁଲି ଯାଉଛେ। କାହିଁକି ନା ଫଟାଫଟ କ୍ରିକେଟ ଯେତେବେଳେ ଟି20 ଆସିଲା, ସେତେବେଳେ ସମସ୍ତେ ମ୍ୟାଚ୍ ପାଇଁ ଫୋକସ୍ କଲେ, ଟେଷ୍ଟର ଟିକେ କ୍ରେଜ୍ କମିଲା, ୱାନ୍ ଡେର ଟିକେ କ୍ରେଜ୍ କମିଲା। କିନ୍ତୁ ଏବେ ଟି20 ୱାର୍ଲଡ କପ୍ ସରିଛି, ଇଣ୍ଡିଆ ୱାର୍ଲଡ କପ୍ ବିଜୟ ହୋଇ ଘରକୁ ଆସିଛି। ଆଜି ସେଲିବ୍ରେସନ୍ ହେଉଛି କେଉଁଠି ନା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ। ଏତିକି ବେଳେ ଆମେ ଏବେ ଚର୍ଚ୍ଚା କରିବା ଯେ କାହାର କ'ଣ ର୍ୟାଙ୍କିଙ୍ଗ ଅଛି। ଆମେ ପ୍ରଥମେ ଏକ ଦିବସୀୟ ର୍ୟାଙ୍କିଙ୍ଗ ବା ୱାନ୍ ଡେ ମ୍ୟାଚ୍ର ର୍ୟାଙ୍କିଙ୍ଗ କଥା ଯିବା। ଯଦି ୱାନ୍ ଡେର ର୍ୟାଙ୍କିଙ୍ଗକୁ ଦେଖିବା, ତାହେଲେ ଇଣ୍ଡିଆ ର୍ୟାଙ୍କ 1ରେ ଅଛି। ଇଣ୍ଡିଆ ପରେ ଅଷ୍ଟ୍ରେଲିଆ, ତାପରେ ସାଉଥ ଆଫ୍ରିକା, ତାପରେ ପାକିସ୍ତାନ। ଅର୍ଥାତ୍ ଇଣ୍ଡିଆ 1 ନମ୍ବର, ଦ୍ୱିତୀୟରେ ଅଛି ଅଷ୍ଟ୍ରେଲିଆ ଏବଂ ତୃତୀୟରେ ଅଛି ସାଉଥ ଆଫ୍ରିକା। ଆମେ ଯଦି ସେଇ ହିସାବରେ ବୋଲିଂ ଦେଖିବା ଯେ ବୋଲିଂରେ କ'ଣ ରହିଛି ସିଚୁଏସନ୍, ବୋଲିଂରେ ସାଉଥ ଆଫ୍ରିକାର ଯିଏ କେଶବ ମହାରାଜ ଅଛନ୍ତି, ସିଏ 1 ନମ୍ବର ର୍ୟାଙ୍କ ବର୍ତ୍ତମାନ ହୋଲ୍ଡ କରୁଛନ୍ତି। ICC rank 1 bowling one ଡେରେ କେଶବ ମହାରାଜ ଯିଏ ଅଛନ୍ତି, ସିଏ ଅଛନ୍ତି ନମ୍ବର 1ରେ। କୁଲଦୀପ ଯାଦବ ଇଣ୍ଡିଆର, ସେ ହିଁ କେବଳ 8 ନମ୍ବରରେ ଅଛନ୍ତି। ତାପରେ ଆମେ ଦେଖିବା, ଯଦି ଅଲରାଉଣ୍ଡର କଥା କହିବା, ତାହେଲେ ଆଫଗାନିସ୍ତାନର ମହମ୍ମଦ ନବୀ, ୱାର୍ଲଡ କପ୍ରେ ମଧ୍ୟ ତାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା, ଟି20 ୱାର୍ଲଡ କପ୍ରେ ମଧ୍ୟ ପରଫର୍ମାନ୍ସ ଭଲ ଥିଲା ଏବଂ ଏକ ଦିବସୀୟ ୱାର୍ଲଡ କପ୍ କଥା କହିବେ, ସେଥିରେ ମଧ୍ୟ ଭଲ ଥିଲା। କଣ୍ଟିନ୍ୟୁସଲି ୱାନ୍ ଡେ ମ୍ୟାଚ୍ ମଧ୍ୟ ଆଫଗାନିସ୍ତାନ ତରଫରୁ ସେ ଖେଳୁଛନ୍ତି। ଅଲରାଉଣ୍ଡର ହିସାବରେ ତାଙ୍କୁ ଦଳ ସ୍ଥାନ ଦେଇଛି। ତେବେ ଅଲରାଉଣ୍ଡର ହିସାବରେ ମହମ୍ମଦ ନବୀ 1 ନମ୍ବରରେ ଅଛନ୍ତି। ତାପରେ ବାଂଲାଦେଶର ସକିବୁଲ ହସନ, ସକିବୁଲ ହସନଙ୍କ ପରେ ସିକନ୍ଦର ରାଜା, ଯିଏ ଜିମ୍ବାୱେର କ୍ୟାପ୍ଟେନ୍ ଅଛନ୍ତି, ଏବେ ଇଣ୍ଡିଆ ଜିମ୍ବାୱେର ମ୍ୟାଚ୍ ମଧ୍ୟ ଅଛି, ସିଏ ଅଛନ୍ତି ତୃତୀୟ ସ୍ଥାନରେ। ଆପଣ ଯଦି ବ୍ୟାଟିଂ କଥା କହିବେ, ତାହେଲେ ଆମର ଯିଏ ପଡ଼ୋଶୀ ଦେଶ ରହିଛି ପାକିସ୍ତାନ, ବାବର ଆଜାମ, ଯାହାକୁ କିଙ୍ଗ, ପାକିସ୍ତାନରେ ତାକୁ କିଙ୍ଗ କହନ୍ତି, ତାଙ୍କ ପ୍ଲେୟାର ବବଜି ବୋଲି ଡାକନ୍ତି, ବାବର ଆଜାମ ଅଛନ୍ତି ନମ୍ବର 1ରେ। ତେବେ ବାବର ଆଜାମଙ୍କ ପରେ ଶୁଭମନ ଗିଲ୍, ତାପରେ ବିରାଟ କୋହଲି, ରୋହିତ ଶର୍ମା। ଅର୍ଥାତ୍ ବାବର ଆଜାମ ବ୍ୟାଟିଂରେ ୱାନ୍ ଡେ ଯଦି ବ୍ୟାଟିଂ ର୍ୟାଙ୍କ ଦେଖାଯାଏ, ବାବର ଆଜାମ 1, ସେକେଣ୍ଡରେ ଶୁଭମନ ଗିଲ୍, ଥାର୍ଡରେ ବିରାଟ କୋହଲି ଏବଂ ଫୋର୍ଥରେ ଅଛନ୍ତି ରୋହିତ ଶର୍ମା। ଆପଣ ଯଦି ଅଲରାଉଣ୍ଡରକୁ ଦେଖିବେ, ତାହେଲେ ଅଲରାଉଣ୍ଡର ର୍ୟାଙ୍କରେ ନମ୍ବର 1ରେ, ନମ୍ବର 11ରେ ଜାଡେଜା, ରବୀନ୍ଦ୍ର ଜାଡେଜା ଏବଂ 20 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା। ଅର୍ଥାତ୍ ଯଦି ଆମର ଅଲରାଉଣ୍ଡର ଯଦି ର୍ୟାଙ୍କ ଦେଖିବା ଏକ ଦିବସୀୟରେ, ଭାରତୀୟ ପ୍ଲେୟାର ଏକ ଦିବସୀୟର ଅଲରାଉଣ୍ଡରର ଟପ୍ 10 ଭିତରେ ନାହାନ୍ତି। 11 ନମ୍ବରରେ ଜାଡେଜା ସ୍ଥାନ ପାଇଛନ୍ତି ଏବଂ 20 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ସ୍ଥାନ ପାଇଛନ୍ତି। ଏବେ ଦେଖିବା ଆମେ ଟି20ରେ କ'ଣ ର୍ୟାଙ୍କ ରହିଛି, ଟି20ରେ କ'ଣ ରହିଛି ପ୍ରଦର୍ଶନ। ଏବେ ଜଷ୍ଟ ଟି20ର ୱାର୍ଲଡ କପ୍ ସରିଛି, ସେଇ ହିସାବରେ ଦେଖିଲେ ଇଣ୍ଡିଆ ର୍ୟାଙ୍କ 1ରେ ଅଛି। ସାଉଥ ଆଫ୍ରିକା ଯଦିଓ ଫାଇନାଲ ଖେଳିଥିଲା, କିନ୍ତୁ ସାଉଥ ଆଫ୍ରିକାର ର୍ୟାଙ୍କ 5, ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ଅଛି, ଇଂଲଣ୍ଡ ତୃତୀୟ ଏବଂ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ସ୍ଥାନରେ ଅଛି। ସେଇ ହିସାବରେ ଆମେ ଯଦି ଦେଖିବା, ଅଲରାଉଣ୍ଡର ହିସାବରେ ଦେଖିବା, ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଆପଣ ଦେଖିଥିବେ ୱାର୍ଲଡ କପ୍ର ପ୍ରାୟ ସବୁ ମ୍ୟାଚ୍ରେ ବୋଲିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ୱାର୍ଲଡ କପ୍ର ଲାଷ୍ଟ ଓଭର ସେ ଯେତେବେଳେ ବୋଲିଂ କରିଥିଲେ, ତାହା ତ ଇତିହାସ ପାଲଟିଛି। ସେଇ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ନମ୍ବର 1ରେ ଅଲରାଉଣ୍ଡର ହିସାବରେ। ଦ୍ୱିତୀୟ ସ୍ଥାନରେ ହସରଙ୍ଗା ଏବଂ ତୃତୀୟରେ ଅଷ୍ଟ୍ରେଲିଆର ମାର୍କ ଷ୍ଟୋଇନିସ୍, ଫୋର୍ଥରେ ପୁଣି ଜିମ୍ବାୱେର କ୍ୟାପ୍ଟେନ୍ ଯିଏ ଅଛନ୍ତି ସିକନ୍ଦର ରାଜା, ସିଏ ଟି20ରେ ଫୋର୍ଥ ସ୍ଥାନରେ ଅଛନ୍ତି। ଆମେ ଯଦି ବୋଲିଂକୁ ଦେଖିବା, ବୋଲିଂରେ ଆଦିଲ ରାଶିଦ୍, ଇଂଲଣ୍ଡର ଯେଉଁ ବୋଲର ଅଛନ୍ତି ଆଦିଲ ରାଶିଦ୍, ତାଙ୍କୁ ର୍ୟାଙ୍କ 1 ମିଳିଛି। ସେଇ ହିସାବରେ 9ରେ କୁଲଦୀପ ଯାଦବ। ଯଦି ଆମେ ବୋଲିଂ ଦେଖିବା, ଟି20 ମ୍ୟାଚ୍ର ବୋଲିଂର ର୍ୟାଙ୍କିଙ୍ଗ, ଆଇସିସିର ର୍ୟାଙ୍କିଙ୍ଗ ଦେଖିବା, ପ୍ରଥମରେ ଇଂଲଣ୍ଡର ଆଦିଲ ରାଶିଦ୍ ଏବଂ ଭାରତୀୟ ପ୍ଲେୟାର ହିସାବରେ କୁଲଦୀପ ଯାଦବଙ୍କୁ ମିଳିଛି 9 ନମ୍ବର ସ୍ଥାନ। ସେଇଭଳି ଯଦି ଆମେ ବ୍ୟାଟିଂ ଦେଖିବା, ତାହେଲେ ଟ୍ରାଭିସ୍ ହେଡ୍, ଟ୍ରାଭିସ୍ ହେଡ୍ଙ୍କ କଥା କହିବେ, ଆଇପିଏଲ୍ରେ ବି ଟ୍ରାଭିସ୍ ହେଡ୍ ବଢ଼ିଆ ଖେଳିଥିଲେ। ଏବେ ବି ଆପଣ ଯଦି ୟା କଥା କହିବେ, ଟି20 ୱାର୍ଲଡ କପ୍ରେ ବି ଟ୍ରାଭିସ୍ ହେଡ୍ ବଢ଼ିଆ ବ୍ୟାଟିଂ କରିଥିଲେ। ଇଣ୍ଡିଆ ଏଗେନ୍ଷ୍ଟରେ ବି ସେ ଭଲ ପରଫର୍ମାନ୍ସ ଦେଇଥିଲେ। ଟ୍ରାଭିସ୍ ହେଡ୍ ବ୍ୟାଟିଂରେ ଟି20 ୱାର୍ଲଡ କପ୍ର ଆଇସିସି ୱାର୍ଲଡ କପ୍ ପରେ ଯେଉଁ ଆଇସିସି ତାର ର୍ୟାଙ୍କ ବାହାର କରିଛି, ଯଦି ଟି20 କଥା କହିବେ, ତାହେଲେ ଟ୍ରାଭିସ୍ ହେଡ୍ ର୍ୟାଙ୍କ ୱାନ୍ରେ, ବ୍ୟାଟିଂ ର୍ୟାଙ୍କ ୱାନ୍ରେ, ଟି20ର ଯେଉଁ ର୍ୟାଙ୍କିଂ ରହିଛି ଆଇସିସିର, ତା ଦେହରେ ର୍ୟାଙ୍କ ୱାନ୍ରେ ଅଛନ୍ତି ଟ୍ରାଭିସ୍ ହେଡ୍। ର୍ୟାଙ୍କ ଟୁରେ ଅଛନ୍ତି ସ୍କାଏ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ, ଯଦି ଟି20 ଫର୍ମାଟ୍ କ୍ରିକେଟ କଥା କହିବା, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ସେହିପରି 7 ନମ୍ବର ସ୍ଥାନ ମିଳିଛି ଯଶସ୍ୱୀ ଜୟସ୍ୱାଲକୁ, ମାନେ ସେଭେନ୍ଥ ର୍ୟାଙ୍କିଂରେ ଯଶସ୍ୱୀ ଜୟସ୍ୱାଲ ଅଛନ୍ତି। ଏବେ ଆମେ ଦେଖିବା ଟେଷ୍ଟରେ କ'ଣ ରହିଛି। ଯଦିଓ ଟେଷ୍ଟ ଫର୍ମାଟ୍ର ଖେଳ ଟିକେ ଏବେ କମିଯାଇଛି, କିନ୍ତୁ ଏବେ ଆମେ ଟେଷ୍ଟ ମ୍ୟାଚ୍ କଥା ଦେଖିବା। ଟେଷ୍ଟ କଥା ଯଦି ମୁଁ କହିବି, ତେବେ ଟେଷ୍ଟରେ ପ୍ରଥମ ରାଙ୍କିଙ୍ଗ ଅଛି ଅଷ୍ଟ୍ରେଲିଆର, ସେକେଣ୍ଡ ଇଣ୍ଡିଆ, ଥାର୍ଡ଼ରେ ଇଂଲଣ୍ଡ ରହିଛି। ସେହିପରି ବ୍ୟାଟିଂ ଯଦି ଦେଖିବେ, ଟେଷ୍ଟର ବ୍ୟାଟିଂର ଯାହା ରାଙ୍କିଙ୍ଗ ରହିଛି, ଯିଏ ନ୍ୟୁଜିଲାଣ୍ଡର ରହିଛନ୍ତି କେନ୍ ୱିଲିୟମସନ୍, କେନ୍ ୱିଲିୟମସନ୍ଙ୍କୁ ର୍ୟାଙ୍କ ୱାନ୍ରେ ଅଛନ୍ତି କେନ୍ ୱିଲିୟମସନ୍, ତା ତଳେ ଇଂଲଣ୍ଡର ଜୋ ରୁଟ୍ ଅଛନ୍ତି। ସେପରି 6 ଏବଂ 7 ନମ୍ବର ସ୍ଥାନରେ ଇଣ୍ଡିଆ ପ୍ଲେୟାର ସ୍ଥାନ ପାଇଛନ୍ତି। 6 ନମ୍ବରରେ ରୋହିତ ଶର୍ମା ଏବଂ 7 ନମ୍ବରରେ ଯଶସ୍ୱୀ ଜୟସ୍ୱାଲ ଏବଂ 9 ନମ୍ବରରେ ବିରାଟ କୋହଲି। ଅର୍ଥାତ୍ ଯେଉଁ ଟେଷ୍ଟର ବ୍ୟାଟିଂ ରାଙ୍କିଙ୍ଗ ରହିଛି, ସେଥିରେ ଯେଉଁ ତିନି ଜଣ ଭାରତୀୟ ପ୍ଲେୟାର ସ୍ଥାନ ପାଇଛନ୍ତି, 6 ନମ୍ବରରେ ଆପଣ ରୋହିତ ଶର୍ମା, 7 ନମ୍ବରରେ ଯଶସ୍ୱୀ ଜୟସ୍ୱାଲ ଏବଂ 9 ନମ୍ବରରେ ବିରାଟ କୋହଲି। ଆମେ ଯଦି ଦେଖିବା ଅଲରାଉଣ୍ଡର କଥା କହିବା, ଅଲରାଉଣ୍ଡରରେ ରବୀନ୍ଦ୍ର ଜାଡେଜା, ରବୀନ୍ଦ୍ର ଜାଡେଜା ଯିଏ ଅଛନ୍ତି ଅଲରାଉଣ୍ଡର ହିସାବରେ, ରବୀନ୍ଦ୍ର ଜାଡେଜାଙ୍କୁ ଟେଷ୍ଟରେ ଅଲରାଉଣ୍ଡର ର୍ୟାଙ୍କ ଆଇସିସିର ଯାହା ଅଛି, ସେଥିରେ ପ୍ରଥମ ସ୍ଥାନରେ ଅଛନ୍ତି ରବୀନ୍ଦ୍ର ଜାଡେଜା ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ବାଂଲାଦେଶର ସକିବୁଲ ହସନ। ଆପଣ ଏପଟେ ଯଦି ବୋଲିଂ କଥା ଦେଖିବେ, ପୁଣି ଅଶ୍ୱିନୀ ଅଛନ୍ତି। ଆଇସିସିର ଯେଉଁ ଟେଷ୍ଟ ରାଙ୍କିଙ୍ଗ ବୋଲର ଅଛନ୍ତି, ତା ଭିତରେ ପ୍ରଥମରେ ଅଛନ୍ତି ଅଶ୍ୱିନୀ ଏବଂ ତୃତୀୟ ସ୍ଥାନ ମିଳିଛି ଜସପ୍ରୀତ ବୁମରାଙ୍କୁ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଷ୍ଟ୍ରେଲିଆର ହାଜାଲଉଡ୍। ସେଇଭଳି 7 ନମ୍ବର ସ୍ଥାନରେ ରବୀନ୍ଦ୍ର ଜାଡେଜା। ବୋଲିଂର ର୍ୟାଙ୍କ ଯଦି ଆପଣ ଦେଖିବେ, ପ୍ରଥମେ ସ୍ଥାନ ପାଇଛନ୍ତି ଭାରତୀୟ ପ୍ଲେୟାର କିଏ? ରବିଚନ୍ଦ୍ରନ ଅଶ୍ୱିନୀ। ଇଏ ରହିଥିଲା ପୁରା ଆଇସିସିର ର୍ୟାଙ୍କ ଲିଷ୍ଟ, ଯେ କାହାକୁ କ'ଣ କ'ଣ ର୍ୟାଙ୍କ ମିଳିଛି, କେଉଁ ଦେଶ ଆଇସିସିର କେଉଁ ଫର୍ମାଟ୍ରେ କେଉଁ କେଉଁ ର୍ୟାଙ୍କରେ ବର୍ତ୍ତମାନ ସୁଦ୍ଧା ଅଛି। ତେବେ ଖାସ କରି ଆମେ ନଜର ପକାଇବା ଯେ ଟି20 ଫର୍ମାଟ୍ ଯେହେତୁ ଏବେ ସରିଛି, ସେଥିପାଇଁ ଟି20 ଫର୍ମାଟ୍ କ୍ରିକେଟର ନମ୍ବର 1 ର୍ୟାଙ୍କିଂରେ ଦେଶ ହିସାବରେ ଭାରତ ପ୍ରଥମ ଅଛି। ଅଲରାଉଣ୍ଡରରେ ଭାରତର ପ୍ଲେୟାର ହାର୍ଦ୍ଦିକ ପାଣ୍ଡ୍ୟା, ସିଏ ପ୍ରଥମରେ ଅଛନ୍ତି ଏବଂ ବ୍ୟାଟିଂରେ ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଏବଂ ଯଦି ବୋଲିଂ କଥା କହିବା, ତାହେଲେ କୁଲଦୀପ ଯାଦବ 9 ନମ୍ବର ପୋଜିସନ୍ ନେଇଛନ୍ତି ଟି20 ଫର୍ମାଟ୍ କ୍ରିକେଟରେ ଆଇସିସିର ଯାହା ର୍ୟାଙ୍କିଂ ରହିଛି। ଇଏ ଥିଲା ସବିଶେଷ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଯାହା ଆଇସିସି ର୍ୟାଙ୍କିଂ ରହିଛି କ୍ରିକେଟ ଫର୍ମାଟ୍ରେ। ତେବେ ଆଜି ଇଣ୍ଡିଆ ପହଞ୍ଚି ସାରିଛି ଦିଲ୍ଲୀରେ ବାର୍ବାଡୋସରୁ। World Cup, T20 World Cup India ହାତରେ ଅଛି। ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସେଲିବ୍ରେସନ୍ ହେବ। ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ, ୱାର୍ଲଡ କପ୍ ପରେ କ'ଣ କ'ଣ ରହିଛି, କେଉଁ କେଉଁ ଫର୍ମାଟ୍ରେ କାହାର କ'ଣ ର୍ୟାଙ୍କିଂ ରହିଛି। ଏଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ଏବଂ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।